Khaja Street Premium League 2022 ଆଜିକି 6 ଦିନ ହେଲା ଚାଲିଥିଲା। ତାର ଆଜି ଫାଇନାଲ୍ ଥିଲା। ଫାଇନାଲ୍ରେ ଆଜି ଖାଜା ଷ୍ଟ୍ରିଟ୍ର ଆମର ଜୁନିୟର ଏବଂ ସିନିୟର ଟିମ୍ ମଧ୍ୟରେ ଆଜି ପ୍ରତିଯୋଗିତା ହେଇଥିଲା, ଯେଉଁଟାକି ଆମର ଜୁନିୟର ଟିମ୍ ଆଜି ୱିନର ହେଇଛନ୍ତି ଏବଂ ସିନିୟର ଟିମ୍ ଆମର ୱିନର ହେଇଛନ୍ତି ଏବଂ ଜୁନିୟର ଟିମ୍ ରନର ହେଇଛନ୍ତି। ଏବଂ ବହୁତ ଖୁସି ଲାଗୁଛି, ଯାହା ହଉ ସମସ୍ତେ ଏକତ୍ରିତ ହେଇ ଆକୁ ଏଠି ଅର୍ଗାନାଇଜ୍ କରୁଛନ୍ତି। ବହୁତ ସୁନ୍ଦର ଭାବେ ଏକୁ ପରିଚାଳନା କରୁଥିଲେ। ମୁଁ ଧନ୍ୟବାଦ ଦେବି ଯେଉଁମାନେ ଅର୍ଗାନାଇଜ୍ କରୁଥିଲେ, ଆମର ଇକବାଲ ଭାଇ ଏବଂ ସାଲିମ ଭାଇ, ଫେରୋଜ ଭାଇ, ତା ସହିତ ଆମର ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ବହୁତ ସୁନ୍ଦର ଭାବେ ଆୟୋଜନ କରୁଥିଲେ ଏବଂ ଆଜି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଏଇଭଳି ଆୟୋଜନ କରନ୍ତୁ। ଏବଂ ଆମର ଯୁବପିଢ଼ିମାନଙ୍କୁ ଗୋଟେ ମୁଁ ବାର୍ତ୍ତା ଦେବି ଯେ ସମସ୍ତେ ନିଶା ଦ୍ରବ୍ୟଠୁ ଦୂରେଇ ରହି ସମସ୍ତେ ଏଇ ଖେଳରେ ସାମିଲ ହୁଅନ୍ତୁ। ଏବଂ ଆଶା କରିବି ଯେ ବ୍ରହ୍ମପୁରର ଏଭଳି କିଛି ଖେଳାଳି ବାହାରନ୍ତୁ, ଯେଉଁଟାକି ଆମର ଷ୍ଟେଟ୍ ଲେବୁଲରେ ସେମାନେ ଭାଗ ନିଅନ୍ତୁ ଏବଂ ଆମର ବ୍ରହ୍ମପୁରର ନାଁ ରଖନ୍ତୁ।
ମୁନ୍ନା ବୋଲି ମୋତେ ଲୋକ ଜାଣନ୍ତି। ମୁଁ ଖାଜା ଷ୍ଟ୍ରିଟ୍ ବାସିନ୍ଦା। ଏଇ ଖାଜା ଷ୍ଟ୍ରିଟ୍ରେ ଯେଉଁ ଆମେ ଛୋଟ ପିଲାମାନେ କ୍ରିକେଟ୍ ଖେଳୁଥିଲେ, ଆଜି ସମସ୍ତେ ବୟସ ହେଇଗଲା ପରେ ବି ଲେଜେଣ୍ଡ କ୍ରିକେଟ୍ ଟିମ୍ ଏକଜୁଟ ହେଇକି, ଅର୍ଗାନାଇଜିଂ କମିଟି ହେଇ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ଏଠି ସ୍ଥାପିତ କଲୁ, ଯେଉଁଟାକି 2022ର ଫାର୍ଷ୍ଟ ସିଜନ୍ରେ ଆମେ କରିଛୁ। ଏହି ଟୁର୍ଣ୍ଣାମେଣ୍ଟରେ ଆମେ ଅର୍ଗାନାଇଜିଂ କମିଟିରେ ସଲିମ ଭାଇ, ଫୟାଜ ଭାଇ, ଇକବାଲ ଭାଇ, ମୁଁ, ଉସ୍ମାନ ଭାଇ, ବହୁତ ଜଣ ଆମେ ଏମିତି 12 ଜଣ ମିଶିକି ଟୁର୍ଣ୍ଣାମେଣ୍ଟ ଆମେ ଆରମ୍ଭ କଲୁ। ସେଥିରେ ଆମ ସମସ୍ତଙ୍କର ସପୋର୍ଟ, ବଡ଼ଙ୍କର ସପୋର୍ଟ, ସାନ ପିଲାଙ୍କର ସପୋର୍ଟ, ସମସ୍ତଙ୍କ ସପୋର୍ଟ ମିଳିଲା। ଏହି ଟୁର୍ଣ୍ଣାମେଣ୍ଟରେ ସ୍ପନ୍ସର ବି ବହୁତ ଆମର ଜୁଟିଛନ୍ତି ଆମ ସହିତ, ସ୍ପନ୍ସର ବି କରିଛନ୍ତି। ତା ସହିତ ଆମ ମୁଖ୍ୟ ଅତିଥି ରୂପେ ଆସିଥିଲେ କୋଅପରେଟିଭ୍ ବ୍ୟାଙ୍କ ଅର୍ବାନର ପ୍ରେସିଡେଣ୍ଟ ମୁରଲୀ ଭାଇନା। ଆମର ବଡ଼ ଯେତିକି ସାହିର ବାସିନ୍ଦାର ଏମାନେ ବି ଆସି ଆମ ଆଶୀର୍ବାଦ ଦେଲେ। ଆକବର ଚାଚା ଆଉ ଆମର ଓଡ଼ିଶାର ଯେଉଁ ଗୌରବ ବେଷ୍ଟ ବଡି ବିଲ୍ଡିଂରେ ମିଷ୍ଟର ଓଡ଼ିଶା ପ୍ରାପ୍ତ କରିସାରିଛନ୍ତି ମାନୁଆର, ଏମାନଙ୍କ ପରିସ୍ଥିତିରେ ଆମ ଉପସ୍ଥିତିରେ ଆମେ ଏହି ଟୁର୍ଣ୍ଣାମେଣ୍ଟକୁ ଆଜି କମ୍ପ୍ଲିଟ୍ କ୍ଲୋଜିଂ ସେରେମନି କଲୁ। ଏହି ଟୁର୍ଣ୍ଣାମେଣ୍ଟ ବିଗତ 11ଟା ମ୍ୟାଚ୍ ପରେ ଆଜି ଫାଇନାଲ୍ ହେଇଛି। 12ଟା ମ୍ୟାଚ୍ ଭିତରେ ବିଶିଷ୍ଟ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ହେଲା। ଏହି ଟୁର୍ଣ୍ଣାମେଣ୍ଟରେ ଆମେ MCC junior ଆଉ MCC legend ଦି କ୍ରିକେଟ୍ ଟିମ୍କୁ ଆମେ ଫାଇନାଲରେ ଦେଖିବାକୁ ପାଇଲୁ। ଦୁଇ ଜଣଙ୍କ ମଧ୍ୟରେ ଯେଉଁ ମ୍ୟାଚ୍ଟି ହେଇଥିଲା, ସେଥିରେ ୱିନ୍ ହେଇଥିଲେ MCC legend ଆଉ ରନର୍ସ ଅପ୍ ହେଇଥିଲେ MCC junior. ମୁଁ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଆଜି ଯେତିକି ଦର୍ଶକ ଏଠି ଉପସ୍ଥିତ ରହିଲେ। ଆଉ ତା ସହିତ ସବୁଠୁ ପାୱାରଫୁଲ୍ ମିଡ଼ିଆ, ମିଡ଼ିଆବାଲା, ଯେଉଁଟାକି ଆମ ସମସ୍ତ ଆମ ବାର୍ତ୍ତାକୁ ଦୁନିଆ ପାଖରେ, ଦୁନିଆଙ୍କ ନଜରରେ, ଲୋକଙ୍କ ନଜରରେ ଆଣନ୍ତି, ସାମ୍ନାରେ ଆମ କଥାକୁ ପହଞ୍ଚାନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ଅର୍ଗାନାଇଜିଂ କମିଟି ତରଫରୁ। ଆଉ ମୁଁ ଏତିକି ଆଶୀର୍ବାଦ ଚାହୁଁଛି କି ସମସ୍ତେ ବଡ଼ ଆଶୀର୍ବାଦ ଆମ ଉପରେ ବନେଇ ରହୁ। ଆଉ ଏମିତି ଆମେ ଆଗାମୀ ଦିନରେ କ୍ରିକେଟ ହଉ କି କୌଣସି ପ୍ରକାର ସ୍ପୋର୍ଟସ୍ ହଉ, ସ୍ପୋର୍ଟସରେ ଆମର ୟଙ୍ଗଷ୍ଟର୍ସକୁ, ପିଲାମାନଙ୍କୁ ଆମେ ସେପରି ସେ ଉତ୍ସାହିତ କରି ଇଚ୍ଛୁକ କରାଇବା ଯେ ଯାହାକି ଆଜିକାଲି ଜେନେରେସନର ୟଙ୍ଗଷ୍ଟର ନିଶା ଦ୍ରବ୍ୟ, ନିଶା ଉପରେ ଯେଉଁ ପ୍ରକାରର ମାନେ ଡିପେଣ୍ଡ ହେଇଯାଇଛନ୍ତି, ସେଥିରୁ ଦୂରୀକରଣ କରି ଆମେ ସମସ୍ତଙ୍କୁ କ୍ରିକେଟ ପରି ପ୍ରତ୍ୟେକ ଖେଳରେ ଆଣିକି ସେମାନଙ୍କୁ ଖେଳାଇବାକୁ ଚେଷ୍ଟା କରିବୁ। ଆମର ପରିଶ୍ରମ ଜାରି ରହିବ ଇନଶାଆଲ୍ଲାହ। ଶୁକ୍ରିୟା ବହୁତ।